ବିଜେପି ବିରୋଧରେ ମୋର୍ଚ୍ଚା ଖୋଲିଛି ଆମ୍ ଆଦମୀ ପାର୍ଟି। ଆପ୍ର ଅଭିଯୋଗ, ଦେଶ ସାରା ଅପରେସନ ଲୋଟସ୍ କରି ବିଭିନ୍ନ ରାଜ୍ୟର ସରକାର ଭାଙ୍ଗୁଛି ବିଜେପି। ତେଣୁ ଏହାର ସିବିଆଇ ତଦନ୍ତ କରାଯାଉ। ଏହି ଦାବି ନେଇ ସିବିଆଇ ମୁଖ୍ୟାଳୟ ସମ୍ମୁଖରେ ପହଞ୍ଚି ଆପ୍ ନେତାମାନେ ଜୋରଦାର ବିକ୍ଷୋଭ ମଧ୍ୟ କରୁଛନ୍ତି। ବିଭିନ୍ନ ରାଜ୍ୟର ସରକାର ପ୍ରତି ବିଜେପି ଷଡ଼ଯନ୍ତ୍ର କରୁଛି, ସରକାର ପ୍ରତି ଅସ୍ଥିରତା ସୃଷ୍ଟି କରୁଛି। ଏଭଳି କିଛି ଅଭିଯୋଗ ଆଣି ରାଷ୍ଟ୍ରପତିଙ୍କ ସହ ଆଲୋଚନା ପାଇଁ ସମୟ ମାଗିଛି ଆମ୍ ଆଦମୀ ପାର୍ଟି। ଆପ୍ କହିଛି, ବିଜେପି ପ୍ରାୟ 63,000 କୋଟି ଲାଞ୍ଚ ଦେଇ 277 ଜଣ ବିଧାୟକଙ୍କୁ କିଣି ସାରିଲାଣି। ଦେଶର ଅଣବିଜେପି ଶାସିତ ରାଜ୍ୟରେ ସରକାର ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ବିଜେପି ବିରୋଧରେ ଅଭିଯୋଗ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବ ଆପ୍। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଏବଂ ବିଜେପି ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ପରସ୍ପରକୁ ସମାଲୋଚନା କରିବାର ଗୋଟିଏ ବି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ବିଜେପି ଆପ୍। ଏବେ ଅପରେସନ ଲୋଟସ୍ ମାଧ୍ୟମରେ ବିଜେପି ଦିଲ୍ଲୀରେ ସେମାନଙ୍କ ସରକାରଙ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଥିବାର ଅଭିଯୋଗ କରିଛି ଆପ୍। ଏହି ପ୍ରସଙ୍ଗରେ ଆପ୍ ବିଧାୟକମାନେ ସେପ୍ଟେମ୍ବର 7ରେ ରାଷ୍ଟ୍ରପତିଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଆମ୍ ଆଦମୀ ପାର୍ଟିର ବିଧାୟକମାନେ ଏକ ବୈଠକ ପାଇଁ ରାଷ୍ଟ୍ରପତିଙ୍କଠାରୁ ସମୟ ମାଗିଥିଲେ। ଏବେ ସେମାନଙ୍କୁ ସେପ୍ଟେମ୍ବର 7ରେ ଭେଟିବାର ସମୟ ଦିଆଯାଇଛି। ଗତ ସପ୍ତାହରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦାବି କରିଥିଲେ ଯେ ଯଦି ଭାରତୀୟ ଜନତା ପାର୍ଟି ଦେଶର ଅନ୍ୟ ଦଳର ସରକାରଙ୍କୁ ଭାଙ୍ଗିବା ପାଇଁ 6300 କୋଟି ଟଙ୍କା ଖର୍ଚ୍ଚ କରିନଥାନ୍ତା, ତେବେ ଖାଦ୍ୟ ସାମଗ୍ରୀ ଉପରେ କେନ୍ଦ୍ର ସରକାରଙ୍କୁ ଜିଏସ୍ଟି ଆଦାୟ କରିବାକୁ ପଡ଼ିନଥାନ୍ତା। ଏଭଳି ଆରୋପ ଲଗାଇବା ସହ କେଜରିୱାଲ ବିଜେପିକୁ ରାଜନୈତିକ ଦଳର ସିରିଏଲ କିଲର ବୋଲି ମଧ୍ୟ କହିଥିଲା। ଏହାସହ ଆପ୍ର 20ରୁ 25 ବିଧାୟକ ବିଜେପି ସହ ଯୋଗାଯୋଗ କରୁଥିବା ନେଇ ଦାବି କରାଯିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପିକୁ ଭୁଲ ପ୍ରମାଣିତ କରିବା ପାଇଁ ଆସ୍ଥା କରିବାକୁ କହିଥିଲେ। ସେପ୍ଟେମ୍ବର 1ରେ ବିଧାନସଭାରେ ଆସ୍ଥା ଭୋଟ କରାଯାଇଥିବା ବେଳେ କେଜରିୱାଲ ବହୁ ମତରେ ବିଜୟୀ ହୋଇଥିଲେ। 58 ଜଣ ବିଧାୟକ ଆସ୍ଥା ଭୋଟରେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ସପକ୍ଷରେ ଭୋଟ ଦେଇଥିଲେ। 70 ସଦସ୍ୟ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍ର 62 ଜଣ ବିଧାୟକ ଥିବାବେଳେ ବିଜେପିର 8 ଜଣ ବିଧାୟକ ଅଛନ୍ତି। କ୍ରମାଗତ ଭାବେ ଆମ୍ ଆଦମୀ ପାର୍ଟି ବିଜେପି ଉପରେ ଅଭିଯୋଗ ପରେ ଅଭିଯୋଗ ଲଗାଇ ଆସୁଥିବା ବେଳେ ପ୍ରତି ଉତ୍ତରରେ ବିଜେପି କହିଛି, ଆମ୍ ଆଦମୀ ପାର୍ଟିର ଏହା ଏକ ପ୍ରହସନ। Bureau report, news 8 Odia.